ତାହେଲେ ପ୍ରଭୁ ଯଦି ବସିଛନ୍ତି, ତାଙ୍କୁ ବସେଇ ଦେଇକିରି ଆମେ କୁଆଡେ ବୁଲିବାକୁ ଯାଉଛେ? ଗୁରୁ ରୂପ ଦେଖି କରୁଛୁ ଟାଇ। ତୁ ଭାବୁଛୁ ଇଏ କଣ ଠାକୁର ବଇଛନ୍ତି, ଚେୟାର ଖଣ୍ଡେ ତାର ପଡିଛି, ଗୋଟା ପଡିବା କଥା, ଲୋକ ଦେଖୁଛନ୍ତି ଠାକୁର ଆଉ କଣ। ଆରେ ଚେୟାର ପଡିଛି କାହା ପାଇଁ ନା ପ୍ରଭୁ ପାଇଁ। ସେଥିରେ ସ୍ୱୟଂ ପ୍ରଭୁ ବିରାଜିତ। ପାଦୁକାಂ କେଶବ ସ୍ୱରୂପ, ସ୍ୱୟଂ କେଶବ ରୂପରେ ଶ୍ରୀ ପାଦୁକା ବିରାଜିତ। କିନ୍ତୁ ଗୁରୁ ରୂପ ଦେଖି କଣ କରୁଛୁ ତାହି? କାଠ ଭାବି ଦେଇଛୁ, ଚେୟାର ଭାବି ଦେଇଛୁ, ଠିକ ନା ନାଇଁ? ଗୁରୁ ବାକ୍ୟ ଶୁଣି ମାରୁଛୁ ହାଇ। ଯଦି କିଏ ଜ୍ଞାନ ଦେଲା, ଚରମ କଥା କହିଲା, ଧର୍ମ କଥା ବୁଝେଇଲା, ଆମେ ସାଙ୍ଗେ ସାଙ୍ଗେ ଜ୍ଞାନ ବହୁତ ହେଇଗଲାଣି ନା ଆମର, ସେ ଜ୍ଞାନ ଫ୍ୟାନ ଆମକୁ କୁହନା। ଠାକୁର କତିକି ଆଇଲୁ, ପ୍ରଭୁ ଦର୍ଶନ କଲୁ, ଆଉ କଣ ଏଠି କଣ ବସିବୁ? ହଁ, ଗୁରୁ ବାକ୍ୟ ଶୁଣି ମାରୁଛୁ ହାଇ। ପ୍ରଭୁଙ୍କର ବାକ୍ୟ, ଚରମ ବାକ୍ୟ ଏବେ ଆମକୁ କେମିତିଆ ହେ ଗପ ଭଳିଆ ଲାଗିଲାଣି, ଏକାନରେ ପୁରା ଏକାନରେ କାଢେ। ଜଣେ ମତେ ମୋ ସାଙ୍ଗ କହିଲା ପୁରା, କହିଲା ଭଗବାନ ଯଦି ସବୁ କଥା ଶୁଣିକି ମନେ ରଖିବାର ଥାନ୍ତା, ଗୋଟାଏ କାନ ଦେଇଥାନ୍ତେ, ଦିଟା କାନ କାହିଁ ଦେଇଛନ୍ତି? ତେଣୁ ଗୋଟେ କାନରେ ପୁରେଇବୁ, ଆର କାନରେ କାଢିବୁ। ମୁଁ କହିଲି ଯାହା ହଉ ଦିଟା କାନ ପ୍ରଭୁ ସେଇଥିପାଇଁ ଦେଇଛନ୍ତି, ତତେ ପର୍ସନାଲି କହିଛନ୍ତି, ମତେ ତ କହିନାହାନ୍ତି। ତାହେଲେ ଗୋଟେ କାମ କରିବା ନା କଣ ନା, ମୁଁ ଗୋଟେ କାଠି ଆଣିକି ତ ଏ କାନରେ ପୁରଉଛି, ସେ କାନରେ ବାହାରୁଛି ନା ନାଇଁ ଦେଖିବା। ନା ସେମିତି କଲେ ମୋ କାନ ଗିଲି ଫାଟିଯିବ, ମୁଁ କାଲା ହେଇଯିବି। ମୁଁ କହିଲି ବାସ୍, ଯଦି ସବୁ କଥା ଶୁଣିକି ଏ କାନରେ କାଢିବୁ, କାଲା ସହିତ ତୁ ସମାନ। କାରଣ ଏକମାତ୍ର କାଲା ଯିଏ ହବ ସିଏ ହିଁ ଏକାନରେ ପୁରେଇକିରି କଣ ଏକାନରେ କାଢି ପାରିବ। ଆଉ ସଂସାରରେ ଯାହାର କାନ ଅଛି ସେ ଏକାନରେ ଶୁଣିବ, ଏକାନରେ ଯାହା ପଶିବ ସେ ଭିତରକୁ ଯିବ, ଠିକ ନା ନାଇଁ? ଏକାନ ବାଟେ ବାହାରିବ ହବ? ତେଣୁ ଭଗବାନ ଦେଇଛନ୍ତି ସବୁ ଗ୍ରହଣ କରିବା ପାଇଁ। ସେଇଥିପାଇଁ ଯୋଉ 9 ପ୍ରକାର ଭକ୍ତି ସଂସାରରେ, ସେ 9 ପ୍ରକାର ଭକ୍ତିର ପ୍ରଥମ ଭକ୍ତି ହଉଛି ଶ୍ରବଣମ। କହିଲେ ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ସର୍ବପ୍ରଥମ ହଉଛି ଶ୍ରବଣ, ପ୍ରଥମ ଭକ୍ତି। ତେଣୁ ସବୁ ଶୁଣିବୁ। ଆଉ ଆମେ କଣ ଭାବୁଛେ, ଏଟା ଶୁଣିକି ଏକାନରେ କାଢିଦବା, ସେଇଆ ତ ଆଜି ପର୍ଯ୍ୟନ୍ତ କରୁଛେ ନା, ଠିକ ନା ନାଇଁ? ପ୍ରବଚନକୁ ଆସିଲେ, ପ୍ରବଚନରେ ବସିଲେ, ହରି କଥା ଶୁଣିଲେ, ଠାକୁର ପାଇଁ ହରିବୋଲ ଫରିବୋଲ ପକେଇଲେ, ଯେମିତି ଆନନ୍ଦ ବଜାର ଷ୍ଟାର୍ଟ ହେଲା, ଖାଇ ଦେଇକିରି ବାଇକ୍ ଖଣ୍ଡେ ଧରି ଯାଇ ଘରେ। ତାପରେ କାଲି କଣ ହଉଥିଲା ନା ସତ୍ସଙ୍ଗ, ଠାକୁରଙ୍କର ଭଲ କଥା ସବୁ ଚରମ କଥା ଶୁଣିଲା କହିଲେ, ଶୁଣିଥିଲି। ଆଉ କାମରେ ଜିରୋ, ଠିକ ନା ନାଇଁ ଭାଇ? କାମରେ କେତେ ଜିରୋ ପରା। ତେଣୁ ସେଥିପାଇଁ ଗୁରୁ ବାକ୍ୟ ଶୁଣି ମାରୁଛୁ ହାଇ। ଏଠି ଅନେକ ବଇଛନ୍ତି, ପ୍ରବଚନ ଏବେ ଆରମ୍ଭ ହେଲା, କିଛି ନାହିଁ, ଆଉ ଅଧଘଣ୍ଟାରୁ ଘଣ୍ଟାଏ ଚାଲୁ, ଦେଖିବ ସେ ସବୁ ବସିକିରି ଟିକେ ଭିଡି ମୋଡି ହେବେ, ମାନେ ଯେମିତିକି ସତରେ ଆମକୁ ଜବରଦସ୍ତିଆ ଟାଣି ଭିଡ଼ିକି ମୁଁ ବସେଇଛି ଯେ ପ୍ରବଚନ ଶୁଣ, ମାନେ ଶୁଣିବା ପାଇଁ ଇଚ୍ଛା ନାହିଁ। କାରଣ ହଉଛି ଗୋଟେ ଠାକୁର କାମ, ଯିବା କଥା, ଆଟେଣ୍ଡ କରିବା କଥା। ହଁ, ଇଏ କଣ ବାହାଘର ଆଟେଣ୍ଡ କରିବାକୁ ହେଇଛି? ସତସଙ୍ଗ ଏଠି ସଙ୍ଗ କରିବାକୁ ପଡେ। ତୀର୍ଥକୁ ଗଲେ କିଏ ପବିତ୍ର ହୁଏ ନା, ତୀର୍ଥରେ ବୁଡ଼ ମାଇଲେ ପବିତ୍ର ହୁଏ, ଠିକ ନା ନାଇଁ? ନା ତୀର୍ଥ ଗଲେ ପବିତ୍ର ହେଇଯିବ? ଗଙ୍ଗା କୂଳକୁ ଯିବି, ଦେଖିକିରି ଫଟୋ ଉଠେଇକି ପଳେଇ ଆସିବି, ହବ? ଶୁଦ୍ଧ ହେଇଯିବି? ଗଙ୍ଗାରେ ବୁଡ଼ ମାଇଲେ ଶୁଦ୍ଧ ହବି। ତେଣୁ କୂଳକୁ ଗଲେ ହବନି, ଏଠିକି ଆଇଲେ ହବନି, ଏଠି କଣ ବୁଡ଼ିବାକୁ ପଡିବ, ବୁଡ଼ ଦବାକୁ ପଡିବ, ତାହେଲେ ତୀର୍ଥ ପୂର୍ଣ୍ଣ ହେବ। ତେଣୁ ଗୁରୁ ବାକ୍ୟ ଶୁଣି ମାରୁଛୁ ଭାଇ। ତେଣୁ ଧର୍ମ କଥା, ଜ୍ଞାନ କଥା, ଗୀତା କଥା, ଭାଗବତ କଥା ଇତ୍ୟାଦି ଅନେକ କଥା ଆମେ ମାନେ ଶୁଣିକି ଏକାନରେ ପୁରେ ଏକାନରେ କାଢି ଦଉଛେ, ଗ୍ରହଣ କରିବା ପାଇଁ ଇଚ୍ଛା ନାହିଁ। ଯାଇ ଦେଖନ୍ତୁ ଏ ସଂସାରରେ ଆମର ଅନେକ ଭାଇ ଏବେ ଧୀରେ ଧୀରେ କହିଲେଣି ଯେ ଆମେ ତ ଚରମ ପାଇଯାଇଛୁ, ଇଏ ଭାଗବତ ଗୀତା ରାମାୟଣ ଏଗୁଡାକ ବି କଣ ହବ, କାହିଁ ଏଗୁଡାକ କହୁଛନ୍ତି, ଏଗୁଡାକ ଦରକାର ନାହିଁ। ଭାଇ ପଢିଛ ନା ମନ ଇଚ୍ଛା କହୁଛ? ଠାକୁରଙ୍କର ଜିଜ୍ଞାସାରେ ପଢିବେ। ଜ୍ୟୋତିଷ ଯେତେବେଳେ ପ୍ରଭୁଙ୍କୁ ପଚାରିଲେ, ଠାକୁରେ କହିଲେ ଯେ ପୂର୍ବ ଗୁରୁଙ୍କର ବାଣୀ ଗୁଡାକ ପଢିଛ ନା, ମାନେ ନା ଭାଗବତ ରାମାୟଣ ଗୀତା ଇତ୍ୟାଦି।
ପଚାରିଲେ, ପ୍ରଭୁ ଏଗୁଡ଼ାକର କଣ ଆବଶ୍ୟକତା ଅଛି? ନା, ଏଗୁଡ଼ାକ ପଢିଲେ ହିଁ ଆମ କଥା ସରଳରେ ବୁଝିପାରିବ, ନହେଲେ ବୁଝିପାରିବୁ ନାହିଁ। ଆଉ ତମେ ତ ଟୋଟାଲ କହିବ ମୁଁ ଅ ଆ ପଢିବି ନାହିଁ, ଡାଇରେକ୍ଟ ମୋର 10th pass କରେଇ ଦିଅ, ହବ? ଇରେ ବାବା, ଅ ଆ ପଢିବାକୁ ବାଉଣ୍ଡ। ତେଣୁ ଗୀତା, ଭାଗବତ, ରାମାୟଣ ଏସବୁ ଶାସ୍ତ୍ର ଖାଲି ପ୍ରଭୁ କେବେ ବି ଅବମାନନା କରିନାହାନ୍ତି, କେବେ ବି। ଚରମକୁ ପ୍ରଭୁ ମତ୍ୟାବତରଣ କଲେ, କଲ୍ୟାଣ ଦେଲେ ତୋତେର ପ୍ରଥମ ଶବ୍ଦ ପଢିବେ ଜଗନ୍ନାଥଙ୍କୁ ଆଦମ ପ୍ରଣାମ କରି। ମୁଁ ଠାକୁରଙ୍କୁ ପଚାରିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କୁ କାହିଁ ପ୍ରଣାମ କଲେ? ଆପଣ ବିଶ୍ୱପତି ବ୍ରହ୍ମାଣ୍ଡ ଈଶ୍ୱର, ଆମେ ଜଗତ ସାରା ବୁଲିକିରି କହୁଛୁ, ଦେଖିଲା ବେଳକୁ ଆପଣଙ୍କ ବହି ଖୋଲିକି ଫାଷ୍ଟ ପଢୁ ପଢୁ ଜଗନ୍ନାଥଙ୍କୁ ଆଦମ ପ୍ରଣାମ କରି ଆମ କେସ୍ ସବୁ ସରିଗଲା, ଆମ ପାଠ ଯେତେକ ଲୋକଙ୍କୁ ବୁଝେଇଥବୁ ସବୁ ଲସ୍। ଠାକୁର କହିଲେ ଜଗନ୍ନାଥର ଅର୍ଥ କଣ? ମୁଁ କହିଲି ଜଗତର ଯିଏ ନାଥ। ନା ଜଗତ କହିଲେ? ମୁଁ କହିଲି ଜଗତ କହିଲେ ଜଗତ। ନା ଜଗତ କହିଲେ ପରା ଶରୀର। ନା ହଁ। ନା ଇଏ ଶରୀରର ନାଥକୁ ପ୍ରଣାମ ନ କରି, ଇଏ ଶରୀରକୁ ନ ଧରି କିଏ ଭଗବାନଙ୍କୁ ପାଇଲାଣି? ମୁଁ କହିଲି ମାନେ? ନା ୟାରି ଭିତରେ ପରା ଜଗନ୍ନାଥ ଅଛନ୍ତି, ତେଣୁ ଚରମ ପରା ଶରୀରକୁ ନେଇ ଆମେ ବନେଇଛୁ। ନା ହଁ। ନା ସେଇଥିପାଇଁ ଚରମରେ ପଢିବେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଅଛି, ସିଂହଦ୍ୱାର ଅଛି, ଶ୍ରୀମନ୍ଦିର ଅଛି, ଗରୁଡ଼ ସ୍ତମ୍ଭ ଅଛି। ମୁଁ କହିଲି ଠାକୁରେ ସବୁ ଜଗନ୍ନାଥଙ୍କର ଆଣିକି ଏଇଠି କପି ପକେଇଛନ୍ତି, କି କଥା ଦେଖ। ଏଇଠି ସିଂହଦ୍ୱାର କଣ ଦରକାର? ଚରମ ତ ବହି ପଢିବୁ ଆମେ, ସିଂହଦ୍ୱାର ଆଇଛି ତା ଭିତରେ, ସିଂହଦ୍ୱାର, ଶ୍ରୀମନ୍ଦିର ନାହିଁ ଅଛି ନା ନାଇଁ, ଗରୁଡ଼ ସ୍ତମ୍ଭ। ତାହେଲେ ପ୍ରଭୁ ସବୁ ରଖିଛନ୍ତି। କେଶବ କୈବଲ୍ୟ କଣିକା, କୈବଲ୍ୟ ପୁରୀରେ ମିଳେ, କୈବଲ୍ୟ କଣିକା ସବୁ ରଖିଛନ୍ତି। କହିଲେ କାରଣ ଇଏ ଶରୀର ହଉଛି ଜଗତ, ୟାର ନାଥ ବା ୟାର ମାଲିକ କିଏ? ଯାହାଙ୍କୁ ଏ ଶରୀର ଆମେ ସମର୍ପିତ କରିଛେ। କାହାକୁ କରିଛେ? ପ୍ରଭୁଙ୍କୁ କରିଛେ, ଗୁରୁସ୍ୱାମୀଙ୍କୁ କରିଛେ। ତାହେଲେ ଆମ ଜଗତର ନାଥ କିଏ? ଗୁରୁସ୍ୱାମୀ ନିଜେ। ତାଙ୍କୁ ପ୍ରଣାମ ଶାସ୍ତ୍ର ଗ୍ରହଣ ଆଗକୁ ବଢି ପାରିବ, ଚରମ ଜ୍ଞାନ ଶ୍ରବଣ କରିପାରିବ? କହିଲେ ଏ ଦେହ ଥିଲେ ପରା ସର୍ବ ପାଇ। ଠାକୁରେ କହିଲେ ଦେହ ନଥିଲେ ପାଇବୁ କୁଆଡେ? ଏ ଦେହ ଦରକାର। ସେଥିପାଇଁ ଜଗନ୍ନାଥଙ୍କୁ ଆଧମ ପ୍ରଣାମ କରି ପ୍ରଥମ ପ୍ରଣାମ ଜଗନ୍ନାଥଙ୍କୁ ପ୍ରଭୁ କରାଇଲେ। ଏ ଶିକ୍ଷା ଜାଣିବା ଦରକାର। ଆମେ କଣ ଭାବୁଛେ ନା ବୁଝୁ ନ ବୁଝୁ ଯା ସୁନିଲ ଭାଇ କହିଲେ ଆମେ ବୁଝିବା ନାହିଁ, ତାର ଲେଖା ହେଇଛି ପଢିଲୁ, ଆଉ ବୁଝୁ ନ ବୁଝୁ ପଢେ ଚରମ। ଦୀର୍ଘ ପ୍ରଭୁଙ୍କ ପାଖକୁ ଆସିବା ଇଏ ମୂର୍ଖର 20-22 ବର୍ଷ ହବ, ଠିକ ସେ ମନ ନାହିଁ। ମୁଁ 2001 କିମ୍ବା 2ରେ ଆସିଥିଲି ପ୍ରଭୁଙ୍କ ପାଖକୁ, ମୋର ଯେତିକି ମନେ ଅଛି। ସେବେଠାରୁ ଆଜି 20-22 ବର୍ଷ ହେଲାଣି ପ୍ରଭୁଙ୍କ ପାଖକୁ ଆସିବା ପାଇଁ। 22 ବର୍ଷ କାଳ ଆସିଛି, ତା ପୂର୍ବରୁ ପ୍ରବଚନ ଦଉଥିଲା। 22 ବର୍ଷ ହେଲାଣି ପ୍ରଭୁଙ୍କ ପାଖରେ ପ୍ରବଚନ ଦବା ପରେ ବି, 22 ବର୍ଷ କାଳ ଚରମ କହିଲା ପରେ ବି ଆହୁରି ଚରମକୁ ବୁଝେଇବା ଦରକାର। ସୁନିଲ ଭାଇ କହିଲେ ୟାଠୁ ବଡ ଦୁଃଖ କିଛି ଅଛି ଆଉ କୁହ? କୋଉ ମାଷ୍ଟରର ୟାଠୁ ବଡ ଦୁଃଖ ହେଇପାରେ? ଷ୍ଟୁଡେଣ୍ଟକୁ 22 ବର୍ଷ କାଳ ପଢେଇଲା ପରେ ବି ପିଲା କହୁଛନ୍ତି ସାର୍ ବୁଝି ହଉନି, ଆଉ ଟିକେ ବୁଝା। ୟାଠୁ ଦୁଃଖ କିଛି ଅଛି ଭାଇ? ତମେ କେତେ ବିଲିୟନ ଷ୍ଟୁଡେଣ୍ଟ ଆଉ ତାଠୁ ବିଲିୟନ ମାଷ୍ଟର, ଠିକ ନା ନାଇଁ? ସେଇଥିପାଇଁ ପ୍ରଭୁ କହିଲେ ଯାଗ ଯଜ୍ଞ କଲେ 70 ବର୍ଷ, ଯେତେ କହିଲେ କଣ ହବ? ତୁମେ ମାନେ ସିନା ଗ୍ରହଣ କଲେ ହବ। ମୁଁ ଆସିଲି, ଚିଲେଇଲି, 2 ଘଣ୍ଟା ରଡି ଫଡି କରି ହରିବୋଲ ଫରିବୋଲ ପକେଇ ତାଳି ଫାଳି ମାରି, ଏବେ ତ ବାହାରିଲାଣି। ଠାକୁରେ କେବେ ବି ପ୍ରଭୁ ଆମକୁ ମନା କରନ୍ତି ତଳେ ଠିଆ ହେଇକି ନାଚିବ, ୟା ଉପରେ ଠିଆ ହବନି। କାହିଁକିନା ପ୍ରଭୁଙ୍କ ସିଂହାସନ ଆମର ମଞ୍ଚ ଠାରୁ ଚାଖେଣ୍ଡରୁ ହାତେ କମ ଥାଏ, ସେଥିପାଇଁ ୟା ଉପରେ ଠିଆ ହେବା ପାଇଁ ମନା କରାଯାଏ। ତଳେ ଠିଆ ହେଇକି ନାଚ ନଚି ହୁଏ। ଏବେ ତ ମୁଁ ଦେଖିଲିଣି ମଞ୍ଚରେ ଠିଆ ହେଇକି ଲୋକ ନଚା ନଚି ବି ଆରମ୍ଭ ହେଲାଣି। ଠାକୁରଙ୍କ ଉପରେ ଆଉ କେତେ ଦିନ ପରେ ନାଚିବେ, ଯାହା ହଉ ଚାଲୁ। ତେଣୁ ବିଧାନ ସିନା ଜାଣିଲେ ହବ, ପଢିଲେ ହବ, ଗ୍ରହଣ କଲେ ହବ। ଆଉ ଏବେ ତ ହରି ବାସ୍ ନାଚି ନୁଚିକିରି ଗୋଟା ଏଣ୍ଟରଟେନମେଣ୍ଟ ହେଲେ ହେଲା। ବାବା କହିଲେ ଧନରେ, ତେଣୁ ପ୍ରଭୁଙ୍କର ନିକଟକୁ ଚରମକୁ ଖାଲି ପଢିଲେ ହବ ନାହିଁ, ଚରମକୁ ଗ୍ରହଣ କରିବାକୁ ପଡିବ। ଚରମକୁ ଚରମର ବାଣୀ, ଚରମର ଠାଣି, ଚରମର ଠାଣିକୁ ବି ଗ୍ରହଣ କରିବାକୁ ହବ। ଆପଣ କହିବେ ଚରମର ଠାଣି କଣ? ଠାକୁରେ ପୁରା ଆମର ନିଜ ଶ୍ରୀମୁଖରେ କହିନଥିଲେ, କହିଲେ ବାଣୀ ଅଛି କିନ୍ତୁ ଠାଣି ନାହିଁ। କିରେ ଠାଣି କଣ? ବ୍ୟବହାର। କହିଲେ ବ୍ୟବହାର ବି ତ ଦରକାର, ଖାଲି ବାଣୀ କହିଲେ ଜ୍ଞାନ କହିଲେ କଣ ହବ? ବ୍ୟବହାର ବି ଦରକାର। କହିଲେ ଧନରେ ପିତୃତ୍ୱ ବାପାର ଯୋଉ ଠାଣି ଅଛି, ଚରମର ଠାଣିକୁ ବି ଗ୍ରହଣ କରିବା ଦରକାର। କହିଲେ ତାହେଲେ ସେ ବାଣୀ ଆଉ ଠାଣିକି ଦୃଢ କରିବାକୁ ପଡିବ। କହିଲେ ଚରମର ଠାଣି କଣ? ଚରମର ଠାଣି କଣ ଆମେ ତ ଜାଣିନୁ। ଚରମ ତ ବହି, ତାର ଠାଣି କୋଉଠୁ ଆସିବ? ଯାହାର ସିନା ଦେହ ଅଛି ତାର କଣ ଠାଣି ଅଛି, ତାର ଗୁଣ ଅଛି। ବହିର ଭାଇ କେବେ ଠାଣି ଆସିପାରିବ? ଗୋଟେ ବହି ତାର ଠାଣି କୋଉଠୁ ଆସିବ? ତାଙ୍କ ଶରୀର ଅଛି ଯେ ତାର ଗୁଣ ଅଛି, ତାର କର୍ମ ଅଛି ଯେ ତାର ଠାଣି ଶିକ୍ଷା ମୁଁ କରିବି, ହେଇପାରିବ ଭାଇ? ପୁସ୍ତକର ଠାଣି ଅଛି, କିନ୍ତୁ ପ୍ରଭୁ କଣ ଲେଖିଲେ? ଚରମର ବାଣୀ, ଚରମର ଠାଣି। ତାହେଲେ ଚରମ ଠାଣି କଣ କେମିତି ଜାଣିବା? ଚରମଙ୍କର ମର୍ତ୍ତ୍ୟାବତରଣ ଦିବସ ଜନ୍ମରୁ ଗୁଣ କେମିତି ଜଣା ପଡେ? ପିତା ମାତାଙ୍କ ସଂଯୋଗ କାଳେ ବିହିରା ଲେଖିଲା କପାଳେ। ପିଲାର ଜନ୍ମ ମାତ୍ରକେ ତାର ଭବିଷ୍ୟତ କଣ ଲେଖା ହେଇଯାଏ ଯେ ପିଲାଟା ଏମିତିଆ ହବ। ଯିଏ ଜ୍ଞାନ ଥିବ, ଯିଏ ପାଞ୍ଜି ଦେଖୁଥିବ, ସିଏ ଗଣନା କରି କହିଦବ ଯେ ପିଲାଟା ଦୁଷ୍ଟ ହବ ନା ଜ୍ଞାନୀ ହବ, ନା ଚୋର ହବ ନା ସାଧୁ ହବ, କହିଦବ ନା ନାଇଁ? ତାହେଲେ ଚରମଙ୍କର ଜନ୍ମ ଦିବସ କହିବ ଯେ ଚରମଙ୍କର ଗୁଣଟା କେମିତିଆ, ପ୍ରବୃତ୍ତିଟା କେମିତିଆ ହେଇଥିବ, ଠିକ ନା ନାଇଁ? କହିଲେ କାରଣ ଜନ୍ମ ସମୟ ମାଇନେ ବି ରଖେ। ଭଗବାନ ଇଏ ଜଗତର ଠାକୁର ଜଗତେଶ୍ୱର ପୁରୁଷୋତ୍ତମ ରାମ ଦିବାରେ ଆବିର୍ଭୂତ ହେଲେ, ଠିକ ନା ନାଇଁ? ଦିନରେ ସୂର୍ଯ୍ୟଙ୍କ ସମୟରେ, ସୂର୍ଯ୍ୟବଂଶୀ ଘରେ ସୂର୍ଯ୍ୟଙ୍କ ସମୟରେ ଦିନ ବେଳା ଆବିର୍ଭୂତ ହେଲେ। ତେଣୁ ସୂର୍ଯ୍ୟଙ୍କ ପରି ପ୍ରତାପୀ ଓ କଣ ନା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ଥିର ଆଉ ପୁରୁଷୋତ୍ତମ ହେଲେ। ରାତିରେ କିଏ ଜନ୍ମ ହେଲେ? କୃଷ୍ଣ। ତେଣୁ ରାତି ଭଳିଆ ଦୁଷ୍ଟ, ରାତି ଭଳିଆ କଣ?